ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଯାହାର ବିଷୟ ନାଁ ହେଉଛି ପିଲାଙ୍କ ଅରୋ। ତାହେଲେ ତୁମେ ପଢ଼ିଲେ ଅରୋ କିଏ ଆଉ ସେ କେଉଁଠି ରହୁଥିଲେ, କେମିତିଆ ଥିଲେ, ତା ବିଷୟରେ ଜାଣିପାରିବ। ତାହେଲେ ମୁଁ ଆଜି ତୁମକୁ ବିଷୟଟି ପଢ଼ି ଦେଉଛି। ପିଲାମାନେ, ଆଜି ଆମେ ଜଣେ ମହାମାନବଙ୍କ ପିଲାଦିନର କଥା ଶୁଣିବା, ଯାହା ତୁମେ ଶୁଣିଥିବା କଥାଠାରୁ ଆହୁରି ରୋମାଞ୍ଚକର। ଏମିତି କେତେ କଥା ଜାଣିବା, ଯାହା ଆମର ବିଶ୍ୱାସ ନହେଲେ ବି ନିରାଟ ସତ୍ୟ। ମଣିଷମାନଙ୍କ ଭିତରେ ସେ ଥିଲେ ମଣି ଯେମିତି। ରକ୍ତ ମାଂସର ଦେହ ଧାରଣ କରିଥିବା ଜଣେ ଦେବଶିଶୁ। ଛୋଟ ପିଲାଟିଏ ହେଲେ କ'ଣ ହେବ, ଥିଲା ପ୍ରଚଣ୍ଡ ବୁଦ୍ଧି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସଦ୍ଗୁଣାବଳୀ ପିଲାଦିନରୁ ଜଣାପଡ଼ି ଯାଉଥିଲା। ଛୋଟ ଘଟଣାଟିଏରୁ ତାଙ୍କର ବୁଦ୍ଧି ଜାଣିବା। ଥରେ ତାଙ୍କର ବଡ଼ ମାମୁଁ ଯୋଗେନ୍ଦ୍ର ଦୁଷ୍ଟାମି କରି ତାଙ୍କୁ ଚିଡ଼େଇବା ପାଇଁ ସାମ୍ନାରେ ଆଇନା ଧରି କହିଲେ, "ଏଇ ଦେଖ ଅରୋ, ଏକ ବାନର।" ସଙ୍ଗେ ସଙ୍ଗେ ଅରୋ ତାର ତୁରନ୍ତ ଜବାବ ଦେଇ ମାମୁଁଙ୍କ ଆଡ଼କୁ ଆଇନାଟି ଘୂରାଇ ଦେଇ କହିଲେ, "ବଡ଼ ମାମୁଁ ବଡ଼ ବାନର।" ଏବେ କାହା କଥା ଶୁଣିବାକୁ ଯାଉଛ, ନିଶ୍ଚୟ ଅନୁମାନ କରିସାରିବଣି। ଏଇ ଆମ ଅରୋ। ନୀଳ ଆକାଶର ଉଜ୍ଜ୍ୱଳ ତାରାଫୁଲଟିଏ। ସତେ ଯେମିତି ପାଖୁଡ଼ା ମେଲିଛି ଏଇ ଆମ ଧୂଳିମାଟିର ଧରଣୀରେ। କି ସୁନ୍ଦର ମୁହଁ! ଦରଫୁଟା ପଦ୍ମକଢ଼ିଟିଏ ପରି। ଜ୍ୟୋତ୍ସ୍ନା କିରଣରେ ଧୁଆ ହୋଇଥିବା ଚେହେରା। ଢଳଢଳ ଆଖି ଦୁଇଟିରେ ସୁଉଚ୍ଚ ସ୍ୱପ୍ନ। ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ। ସ୍ୱର୍ଣ୍ଣଲତା ଓ କୃଷ୍ଣଧନଙ୍କର ଆଦରର ଧନ ଅରବିନ୍ଦ। ଗେହ୍ଲା ନାମ ଅରୋ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କଲିକତା ସହରର କୋନ୍ନଗର ଅଞ୍ଚଳରେ ଏକ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ବାପା କୃଷ୍ଣଧନ ଘୋଷ ଥିଲେ ବିଲାତ ଫେରନ୍ତା ସିଭିଲ ସର୍ଜନ, ରଙ୍ଗପୁରର ଜଣେ ନାମକରା ଡାକ୍ତର। ପୋଷାକ ଓ ଚାଲିଚଳନରେ ପୂରା ସାହେବ। ସାହେବୀ ଢଙ୍ଗ ଓ ଚାଲିଚଳନ ହେଲେ କ'ଣ ହେଲା, ମନଟି ତାଙ୍କର ଥିଲା ପୂରା ଭାରତୀୟ। ତାହେଲେ ତୁମେମାନେ ଆଜି ଏଇ ବିଷୟଟିର ଏଇ ପେଜଟି ପଢ଼ିବ, ପଢ଼ିକି ଭିଡ଼ିଓ କରିକି ମୋତେ ପଠାଇବ। ଦୁଃଖୀ ଲୋକଙ୍କ ପାଇଁ ତାଙ୍କ ହୃଦୟଟି ସର୍ବଦା ଖୋଲା ହୋଇ ରହିଥାଏ। ନିଜର ସବୁକିଛିକି ସେ ଦାନ କରିଦିଅନ୍ତି। ଲୋକେ ତାଙ୍କୁ କହନ୍ତି ଦାନୀ କର୍ଣ୍ଣ, ଦୟାର ସାଗର। କିନ୍ତୁ ସାହେବୀ ପାଠ ତାଙ୍କର ଖୁବ୍ ପସନ୍ଦ। ସେ ଜାଣନ୍ତି ସାହେବମାନେ ବୀର ଓ ପରିଶ୍ରମୀ। ମଥା ଟେକି ମଟମଟ କରି ଚାଲନ୍ତି, ଠକ୍ ଠକ୍ କରି କଥା କହନ୍ତି। ତାଙ୍କ ପିଲାମାନେ ଠିକ୍ ଏହିପରି ଶିକ୍ଷିତ ମଣିଷ ହେବାକୁ ସେ ଚାହୁଁଥିଲେ। ତେଣୁ ତାଙ୍କର ତିନି ପୁଅ ବିନୟଭୂଷଣ, ମନମୋହନ ଓ ଅରୋଙ୍କୁ ସାହେବୀ ଢାଞ୍ଚାରେ ବଢ଼ାଇବା ପାଇଁ ସେ ସବୁ ପ୍ରକାର ପ୍ରଯତ୍ନ କରୁଥିଲେ। ପିଲାମାନଙ୍କର ଖାଦ୍ୟପେୟ, ପୋଷାକପତ୍ର ଓ ଘରର ସାଜସଜ୍ଜା ସବୁ ଥିଲା ବିଦେଶୀ ଢଙ୍ଗର। ତଳେ ବସି ହାତରେ ନ ଖାଇ ଚେୟାର ଟେବୁଲର କଣ୍ଟା ଚାମଚରେ ଖାଇବା, ଟାଇ, ବେଲ୍ଟ, ବୁଟ୍ ସବୁବେଳେ ପିନ୍ଧିବା, ଇଂରାଜୀରେ କଥାବାର୍ତ୍ତା କରିବା ଇତ୍ୟାଦି ବିଷୟରେ ସେ କଡ଼ା ନଜର ରଖୁଥିଲେ। ପିଲାମାନେ ମାତୃଭାଷା ବଙ୍ଗଳାରେ କଥାବାର୍ତ୍ତା ନ ଶୁଣିବା ପାଇଁ ସେ ଚାକର ବାକରଙ୍କଠୁ ରୋଷେଇଆ ମାଳି ପର୍ଯ୍ୟନ୍ତ ଇଂରାଜୀ ଭାଷା କହିପାରୁଥିବା ଲୋକଙ୍କୁ ଘରେ ରଖୁଥିଲେ। ସେହି ସମୟରେ ବଡ଼ ବଡ଼ ଇଂରେଜ ସାହେବମାନେ ଡକ୍ଟର କୃଷ୍ଣଧନ ଘୋଷଙ୍କୁ ବେଶ୍ ଖାତିରି କରୁଥିଲେ। କିନ୍ତୁ ମାତା ସ୍ୱର୍ଣ୍ଣଲତା ଥିଲେ ସମ୍ପୂର୍ଣ୍ଣ ଅଲଗା ଧରଣର ମଣିଷ। କଲିକତା ବ୍ରାହ୍ମ ସମାଜର ଆଦର୍ଶରେ ପିଲାଦିନରୁ ଗଢ଼ା। ଋଷି ରାଜନାରାୟଣ ବସୁ ଥିଲେ ତାଙ୍କର ବାପା। ସେ ଥିଲେ ଭାରି ପଣ୍ଡିତ, ଜ୍ଞାନୀ ଓ ଈଶ୍ୱର ଭକ୍ତ। ସେ ସେବାକୁ ପରମ ବ୍ରତ ରୂପେ ଗ୍ରହଣ କରି ଝିଅକୁ ସେହି ଧରଣର ଗଢ଼ିଥିଲେ। ତେଣୁ ସ୍ୱର୍ଣ୍ଣଲତା କାବ୍ୟ ସାହିତ୍ୟରେ ଦକ୍ଷ ଓ ପ୍ରଗତିଶୀଳ ଶିକ୍ଷିତା ନାରୀ ଥିଲେ। ଖାଲି ସେତିକି ନୁହେଁ, ସୁନାର ଲତାଟିଏ ପରି ଦେଖିବାକୁ ଅତି ସୁନ୍ଦରୀ ଥିବାରୁ ସ୍ୱର୍ଣ୍ଣଲତାଙ୍କୁ ରଙ୍ଗପୁରର ଗୋଲାପ ବୋଲି ଅନେକ ସାହେବମାନେ କହୁଥିଲେ। ମାତ୍ର ଡାକ୍ତର କୃଷ୍ଣଧନଙ୍କ ସହ ଜୀବନ ବଞ୍ଚିବା ବେଳେବେଳେ ସେ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ତେଣୁ ପିଲାମାନଙ୍କ ଉପଯୁକ୍ତ ଯତ୍ନ ସେ ନେଇ ପାରୁନଥିଲେ। ତେଣୁ କୃଷ୍ଣଧନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଦାର୍ଜିଲିଂରେ ଲରେଟୋ କନଭେଣ୍ଟ ସ୍କୁଲର ବ୍ୟବସ୍ଥା କଲେ। 5 ବର୍ଷ ବୟସରେ ଅରୋ ଖେଳଘର ଛାଡ଼ି ବଡ଼ ଦୁଇ ଭାଇ ବିନୟଭୂଷଣ ଓ ମନମୋହନଙ୍କ ସହ ଦାର୍ଜିଲିଂର ସେହି ସାହେବୀ ସ୍କୁଲକୁ ଆଇରିଶ ନନ୍ମାନଙ୍କର ତତ୍ତ୍ୱାବଧାନରେ ପାଠ ପଢ଼ିଲେ। ସୁନ୍ଦର ପରିବେଶ, ମନେହୁଏ ଯେପରି କେଉଁ ଅଚିହ୍ନା ଅଭିନବ ରୂପକଥାର ଦେଶ। ଭାରତର ଉତ୍ତରର ବରଫର ମୁକୁଟ ପିନ୍ଧା ବିସ୍ତୃତ ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା, ପରିଷ୍କାର ପରିଚ୍ଛନ୍ନ ଆଉ ଚକଚକ୍ ଜାଗାଟିଏ ଦାର୍ଜିଲିଂ। ରାସ୍ତାର ଦୁଇ ପାର୍ଶ୍ୱରେ ସୁନାରଙ୍ଗର ଫର୍ଣ୍ଣ ଗଛର ଧାଡ଼ି। ମଝିରେ ମଝିରେ କେତେ ରଙ୍ଗବେରଙ୍ଗର ସୁନ୍ଦର ଫୁଲଭରା ବଗିଚା। ଦେହ ପାଖେ ପାଖେ କଅଁଳ ଛୁଆଁ ଦେଇ ମେଘଖଣ୍ଡମାନ ଭାସିଯାଆନ୍ତି। ଅରୋ ଚାରିଦିଗକୁ ଚାହିଁ ଚାହିଁ ସେସବୁ ଦେଖନ୍ତି ଆଉ ଅବାକ୍ ହୁଅନ୍ତି। ଶୀତଦିନେ ଲମ୍ବା ଛୁଟିରେ ପିଲାମାନେ ବାପାଙ୍କ ପାଖକୁ ଆସନ୍ତି। କିନ୍ତୁ ବାପାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେମାନେ ବେଶୀ ସମୟ ଦେଓଘର ଅଜାଙ୍କ ଘରେ କଟାଇଥାନ୍ତି। ଅଜା ପୂରା ସ୍ୱଦେଶୀ, ଧୀର ଓ ଶାନ୍ତ ସ୍ୱଭାବର ମଣିଷ ଜଣେ। ଅନ୍ତରରେ ଭରି ରହିଥାଏ ସୂର୍ଯ୍ୟଙ୍କର ପରି ତେଜ ଆଲୋକ। ଏଇ ଅନ୍ତରର ତେଜ ଦ୍ୱାରା ଦେଶର ସବୁ ଦୁଃଖ ଦୂର କରିବାକୁ ସେ ଚାହୁଁଥିଲେ। ତାଙ୍କୁ ସମସ୍ତେ ଋଷି ରାଜନାରାୟଣ ଡାକୁଥିଲେ। ଅରୋ ତାଙ୍କ ଅଜାଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାଟି ଦିନୁ ଅରୋ ଅତ୍ୟନ୍ତ ଶାନ୍ତଶିଷ୍ଟ ଥିଲେ। ଅନ୍ୟ ପିଲାମାନେ ଦୌଡ଼ାଦୌଡ଼ି, ମରାମରି ହେଉଥିବା ବେଳେ ସେ ଏକାକୀ ବସି ପଢ଼ୁଥିଲେ। ବହି ଖଣ୍ଡେ ପାଇଲେ ଆଉ କିଛି ଖୋଜନ୍ତି ନାହିଁ। ଶାନ୍ତ ସ୍ୱଭାବ ସହ ସେ ଥିଲେ ଖୁବ୍ ବୁଦ୍ଧିମାନ ଓ ବିଚକ୍ଷଣ। ସ୍କୁଲର ପିଲାମାନେ ତାଙ୍କୁ ଏଥିପାଇଁ ଖୁବ୍ ମାନୁଥିଲେ। ଅଜା ମଧ୍ୟ ଅରୋଙ୍କୁ ଭାରି ଭଲ ପାଉଥିଲେ। ସେ ବୁଝିଥିଲେ, ଏଇ ଅରୋ ଦିନେ ସାତ ଭୁବନକୁ ଆଲୋକିତ କରିବ। ମାତ୍ର 5 ବର୍ଷର ଅରୋ ବାପା, ମା, ମାମୁଁ ଓ ଅଜା ସମସ୍ତଙ୍କ ସ୍ନେହରୁ ବଞ୍ଚିତ ହୋଇ 2 ବର୍ଷ ଦାର୍ଜିଲିଂ ଛାତ୍ରାବାସରେ ରହି ପାଠ ପଢ଼ିଲେ। ଆହୁରି ଅଧିକ ପଢ଼ିବା ପାଇଁ 7 ବର୍ଷ ବୟସରେ ଅରୋ ଦୁଇ ଭାଇଙ୍କ ସହ ସାତ ସମୁଦ୍ର ତେର ନଈ ପାର ହୋଇ ଇଂଲଣ୍ଡର ଲଣ୍ଡନରେ ପାଠ ପଢ଼ିବାକୁ ଗଲେ। ଆଉ ସେଠାରେ 14 ବର୍ଷ ରହି ପାଠ ପଢ଼ିଲେ। ତାଙ୍କର ଏଇ ଲମ୍ବା ଜୀବନର କାହାଣୀ ଆମେ ପୁଣି ପଢ଼ିବା। ତାହେଲେ ପିଲାମାନେ, ତୁମେ ଆଜି ଏଇ ବିଷୟଟିକି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିବ। ପଢ଼ିବା ସାରିଲା ପରେ ମୁଁ ତାକୁ ଗତକାଲି ବୁଝେଇବି।